ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ବଡ଼ରମ୍ପାସ ବିରିଡ଼ି ଗ୍ରାମ ରାସ୍ତାର ଚାରିମାଣିଆ ଛକ ନିକଟ ରାସ୍ତା କଡ଼ରେ ପଡ଼ିଛି ସଦ୍ଯଜାତ ମୃତ ଶିଶୁ। ଆଜି ସକାଳେ କିଛି ପଥଚାରୀ ସେହି ବାଟ ଦେଇ ଯାଉଥିବା ସମୟରେ ଚାରିମାଣିଆ ନିକଟରେ ଶିଶୁ ମୃତଦେହକୁ କୁକୁର ଖାଉଥିବା ଦେଖିବାକୁ ପାଇଥିଲେ। ଖବର ପ୍ରଚାରିତ ହେବା ପରେ ଲୋକଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ଲୋକେ ଏନେଇ ନନ୍ଦିପଦା ପୋଲିସକୁ ସୂଚନା ଦେଇଛନ୍ତି। କେହି ଅବୈଧ ଶିଶୁକୁ ଜନ୍ମ ଦେଇ ରାସ୍ତା କଡ଼ରେ ପକାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। Bureau report, Utkal Mail TV.